କାଲି ପିଲାମାନେ 7A ସରିଯାଇଥିଲା। ଟ୍ରିଗୋନୋମେଟ୍ରିର ନବମ କ୍ଲାସ୍ 7A ସରିଯାଇଥିଲା। ପିଲା, ଆଜି 7B ପଢ଼େଇବା। ଏଇ ପଢ଼େଇବା ପୂର୍ବରୁ ପିଲାମାନେ, ସମସ୍ତଙ୍କୁ ରିକ୍ୱେଷ୍ଟ କରାଯାଉଛି କି ମାମନ ଟ୍ୟୁଟୋରିଆଲକୁ ଟିକେ ସବସ୍କ୍ରାଇବ୍ କରିଦିଅ। ଆଉ ଆମ ସର୍ବପ୍ରଥମେ ଯେଉଁ ପିଲା ପ୍ରଥମେ ସବସ୍କ୍ରିପସନ୍ କରିପାରିବ, ସେମାନେ କ'ଣ କରିବେ? ପ୍ରଥମେ ଆମ ଭିଡ଼ିଓ ଦେଖିପାରିବେ। ପିଲାମାନେ, ଟିକେ କରିଦେବ, ମାମନ ଟ୍ୟୁଟୋରିଆଲକୁ ସବସ୍କ୍ରାଇବ୍ କରିଦେବ। ଦେଖରେ ପିଲାମାନେ, ଆଜି ହେଉଛି 7B ପଢ଼ିବା। 7B, ସେଇ ଟ୍ରିଗୋନୋମେଟ୍ରିର 7B ପଢ଼ିବା ଆଜି। ଦେଖରେ ପିଲାମାନେ, ଆଜି 7A ର ନା 7B ର ସେଭେନ ଅନୁଶୀଳନୀ କ'ଣ କରିବ? 7A ର ବି ର କେତେ ଗୁଡ଼ାଏ ବେସିକ୍ ଫର୍ମୁଲା ଆଗେ କହିବା। କହିଲା ପରେ, ବେସିକ୍ ଫର୍ମୁଲା ବୁଝେଇ ସାରିଲା ପରେ ଯାଇକି କ'ଣ କରିବା? ଅନୁଶୀଳନୀ 5 ନା 7B ଆମେ ଆରମ୍ଭ କରିବା। ପିଲାମାନେ, ଦେଖରେ ପିଲାମାନେ, ଗୋଟେ କ'ଣ ଅଛି? ପ୍ରଥମ ଗୋଟେ ସାରଣୀ ଅଛି। ଏଇ ସାରଣୀରେ କିଛି ଭ୍ୟାଲୁ ଅଛି। କ'ଣ ଅଛି ରେ ପିଲାମାନେ? ଗୋଟେ ସାରଣୀ ଅଛି। ଏଇ ସାରଣୀରେ କେତେ ଗୁଡ଼ାଏ ଭ୍ୟାଲୁ ତମକୁ କହିବାକୁ ପଡ଼ିବ ନା କ'ଣ ଭ୍ୟାଲୁ? ସେତେବେଳେ ଟ୍ୟାନ୍ର value, sine, cos, cosec, sec, ଏସବୁ ଭ୍ୟାଲୁ ସବୁ ଆଗେ ଜାଣିବାକୁ ପଡ଼ିବ। ପିଲାମାନେ ଦେଖ, ସେ ଟେବୁଲଟାକୁ ପିଲାମାନେ ଘୋଷି ଦିଅନ୍ତି, କିନ୍ତୁ ପିଲାମାନେ ଘୋଷିବନି। ମୁଁ ତମକୁ ଗୋଟେ ସରଳ ଟ୍ରିକ୍ ଦେବି। ସେଇ ଟ୍ରିକ୍ଟାକୁ ମନେ ରଖିକି ତମେ ଆପ୍ଲାଏ କରିବ। ଦେଖରେ ପିଲାମାନେ, ପ୍ରଥମେ କ'ଣ କରିଛି? ଏଇ ସାରଣୀରେ ତମର ଅଛି କେତେ କେତେ ନା 30 ଡିଗ୍ରୀ ଅଛି, 60 ଡିଗ୍ରୀ ଅଛି, ଆଉ କ'ଣ ଅଛି ରେ ନା 30, 45, 30, 45, ଆଉ କ'ଣ ରେ ନା 60 ଡିଗ୍ରୀ। ଏଇ ତିନିଟା ଭ୍ୟାଲୁ ତମର ଦରକାର। କେଉଁଥିରେ ନା ସାଇନ୍ର ଦରକାର, କସ୍ର ଦରକାର, ଆଉ ଗୋଟେ ହେଲା ଟ୍ୟାନ୍ ଦରକାର, ଗୋଟେ କଟ୍ ଦରକାର, ଗୋଟେ ସେକ୍ ଦରକାର, ଆଉ ଗୋଟେ କୋସେକ୍ ଦରକାର। ପିଲାମାନେ, ଏତିକିର କ'ଣ କରିବ? ଏତିକିର ତମେ କେଉଁ ଭ୍ୟାଲୁ? ସାଇନ୍ 30ର କେତେ ହେବ, କସ୍ ସାଇନ୍ 45ର କେତେ ହେବ, ଆଉ କେତେରେ ସାଇନ୍ 60ର କେତେ ଭ୍ୟାଲୁ ହେବ, ଏଇସବୁ ସାରଣୀରେ ମୁଁ କ'ଣ କରିବି ପିଲାମାନେ, ତମକୁ କହିବି। ଦେଖରେ ପିଲାମାନେ, ପ୍ରଥମେ କ'ଣ କରିବା? ଆଗେ 30 ଡିଗ୍ରୀ ଜାଣିବା। ପିଲାମାନେ, ତମେ କ'ଣ କରିବ? ସେ ଟେବୁଲରେ ଯେଉଁ ଭ୍ୟାଲୁ ଅଛି ତାକୁ ମାନେ ଘୋଷିବ ନାହିଁ, ତାକୁ ମନେ ରଖିବ। କ'ଣ ମନେ ରଖିବ? ଦେଖରେ ପିଲାମାନେ, କ'ଣ ଦେଇଛି? 30, 45, 60 ନା? ତମେ ସିରିଏଲି କ'ଣ କରିବ? ଆଗେ ଲେଖିଦେବ 1, 2, 3। ପିଲାମାନେ, ବୁଝି ହେଉଛି? 1, 2, 3 ତମେ ପିଲାମାନେ ଲେଖିଦେବ ନା। ଲେଖି ସାରିଲା ପରେ କ'ଣ କରିବ? ସମସ୍ତଙ୍କ ତଳେ 4 ଡିଭାଇଡ୍ କରିଦେବ। ପିଲାମାନେ, 4 ଡିଭାଇଡ୍ କରିଦେବ। ଡିଭାଇଡ୍ କରିଦେଲେ ଦେଖ, ଇଏ କଟିବ ନାହିଁ। ଇଏ ହେଲା ଏ 2 କେ 2, 2 ଦୁନେ 4, ଇଏ କଟିବନି। ଏତିକି କାଟି କୁଟି ସାରିଲା ପରେ ପିଲାମାନେ, ତମେ କ'ଣ କରିବ? ସମସ୍ତଙ୍କ ଉପରେ ରୁଟ୍ ଓଭର ଦେଇଦେବ ନା। କ'ଣ ରୁଟ୍ ଓଭର ନା 1 ହୁଏତ 4 ରୁଟ୍ ଓଭର, 1 ହୁଏତ 2ର ରୁଟ୍ ଓଭର, 3 ହୁଏତ 4 ରୁଟ୍ ଓଭର। 1 ହୁଏତ 1 ରୁଟ୍ ଓଭର 1, 4 ରୁଟ୍ ଓଭର ହେଲା 2। ଦେଖ, 1 ରୁଟ୍ ଓଭର 1, 2ର ରୁଟ୍ ଓଭର ହେଲା √2, ଏଠି ହେଲା 3ର ରୁଟ୍ ଓଭର ନାହିଁ 3, ଏଠି 4 ରୁଟ୍ ଓଭର ହେଲା 0। ପିଲାମାନେ, ବୁଝିହେଲା କି? ପିଲାମାନେ, ବୁଝିହେଲା? ଏଇଟା କାହାର ଭ୍ୟାଲୁ? ଏଇଟା ହେଲା ପ୍ରଥମେ ହେଲା ସାଇନ୍ର ଭ୍ୟାଲୁ। ଏଇଟା କାହାର ଭ୍ୟାଲୁ ରେ ନା ସାଇନ୍ର। ସାଇନ୍ 30ର ଭ୍ୟାଲୁ 1/2, ସାଇନ୍ 45ର ଭ୍ୟାଲୁ 1/√2 ଏବଂ ସାଇନ୍ 60ର ଭ୍ୟାଲୁ କେତେ ହେଲା? √3/2। ପିଲାମାନେ, ବୁଝିହେଲା କେମିତି ବାହାର କରାଗଲା? ବୁଝିହେଲା? ଦେଖ, ପ୍ରଥମେ କ'ଣ କରିବ? ସିରିଏଲି 1, 2, 3 ଲେଖିଦେଲ। ଲେଖି ସାରିଲା ପରେ ସମସ୍ତଙ୍କ ତଳେ 4 ହରିଦବ। ହରି ଦେଇ ସାରିଲା ପରେ ସମସ୍ତଙ୍କ କାଟି କୁଟି ଦବ। ଯିଏ କଟିଗଲା କଟିଗଲା, ଯିଏ ନ କଟିଲା ରଖିଦବ। ସେମିତି ସମସ୍ତଙ୍କ ଉପରେ କେତେ ଦବରେ ନା ରୁଟ୍ ଓଭର ଦେଇଦବ। ପିଲାମାନେ, ରୁଟ୍ ଓଭର ଦେଇଦେଲେ ଇଏ 1 ରୁଟ୍ ଓଭର ହେଲା 1, 4 ରୁଟ୍ ଓଭର ହେଲା 2, 2 ତ 4ଟା କଟିଯାଇଛି, 1 ରୁଟ୍ ଓଭର ହେଲା 1, 2ର ରୁଟ୍ ଓଭର ହେଲା √2, 3ର ରୁଟ୍ ଓଭର ନାହିଁ, 3ର ରୁଟ୍ ଓଭର, 4ର ରୁଟ୍ ଓଭର କେତେ ହେଲା ରେ ପିଲାମାନେ ନା 2। ତମେ ପିଲାମାନେ ବୁଝିହେଲା? ତାହେଲେ ସାଇନ୍ର ଭ୍ୟାଲୁ କେତେ ଆସିଲା? 1/2, 1/√2, ଆଉ ଗୋଟେ ହେଲା କେତେ ରେ ନା √3/2। ପିଲାମାନେ, ବୁଝିହେଲା? ପିଲାମାନେ, କେମିତି ବାହାରୁଛି ବୁଝିହେଇଗଲା? ଦେଖ, ତାହେଲେ ଭ୍ୟାଲୁ କେତେ ଆସିଲା ନା ସାଇନ୍ର ଭ୍ୟାଲୁ କେତେ ଆସିଲା ନା ସାଇନ୍ର ଭ୍ୟାଲୁ ଆସିଲା କିଏ ନା ହେଉଛି 1/2, 1/√2, ଗୋଟେ ହେଲା କେତେ ରେ ନା √3/2, √3/2। ବୁଝିହେଲା ପିଲାମାନେ? ଯଦି √3 ହେଲା ଆମର କସ୍, ଏଇ ତିନିଟାକୁ ଖାଲି ମନେ ରଖିଦବ। ତାପରେ ସାଇନ୍ ପରେ କିଏ ଆସିବ ରେ ନା କସ୍। ଏମିତି ସିରିଏଲି ମନେ ରଖିବ: sine, cos, tan, cot, sec, ଆଉ କ'ଣ ପିଲାମାନେ ନା କୋସେକ୍। ଏଠି ଦେଖ, ଏଟା ହେଉଛି କେତେ? 30 ଡିଗ୍ରୀ। ଏଟା ହେଲା କେତେ? 45 ଡିଗ୍ରୀ। ଏଇଟା ପିଲାମାନେ କେତେ ଡିଗ୍ରୀ ନା 60 ଡିଗ୍ରୀ। ଯଦି ସାଇନ୍ର ଭ୍ୟାଲୁ ଏଇ ତିନିଟା ହେଇଗଲା, ସାଇନ୍ର ଭ୍ୟାଲୁ ଏଇ 30, 45, 60 ହେଲା, ତାହେଲେ କସ୍ର ଭ୍ୟାଲୁ କ'ଣ କରିବ? ଯେତେବେଳେ ପିଲାମାନେ ସାଇନ୍ର ଭ୍ୟାଲୁ ଜାଣିଦେଲ, କସ୍ର ଭ୍ୟାଲୁଟାକୁ ସବୁବେଳେ କୋଉଠୁ ନା 90ରୁ ଫେଡ଼ିଦେବ। ପିଲାମାନେ, 90ରୁ କ'ଣ କରିବ ନା ଫେଡ଼ିଦେବ। 90ରୁ ଫେଡ଼ିଲ, ଧର ସାଇନ୍ ଆଗେ କେତେ ବା ନା କସ୍ କେତେ, ଏଇଟା ସେ ଫାଷ୍ଟଟା ବାହାରି ସାରିଲା। ପୁଣି କସ୍ 30ର ଭ୍ୟାଲୁ କେତେ ଆସିବ? ଏଇଟା ହେଲା 1/2, ଏଇଟା ହେଲା 1/√2, ଏଇଟା ହେଲା କେତେ? √3/2। ଏଇଟା ହେଲା 30 ଡିଗ୍ରୀ, ଏଇଟା ହେଲା 45 ଡିଗ୍ରୀ, ଏଇଟା ହେଲା କେତେ ନା 60 ଡିଗ୍ରୀ। ପିଲାମାନେ, ବୁଝଉଛି? ଦେଖ ପିଲାମାନେ, ଏଠି ଅଛି 1/2। ମୁଁ ତମକୁ କହିଲି କ'ଣ, ଯେତେବେଳେ ସାଇନ୍ର ଭ୍ୟାଲୁଟା ଏତିକି ତମେ ଜାଣିପାରିଲ, କସ୍ର ଭ୍ୟାଲୁ କେତେ ହବ ନା କୋଉଠୁ ଫେଡ଼ିବ ନା ସାର୍ 90ରୁ ଫେଡ଼ାଯିବ। ପିଲାମାନେ, ବୁଝଉଛି? 90ରୁ ଫେଡ଼ିବ ମାନେ ଏଠି ପ୍ରଥମେ ଏଠି କେତେ ବାହାର କରିବା କୁହ ନା 30 ବାହାର କରିବା। 90ରୁ 30 ଗଲା ପିଲାମାନେ କେତେ? 90ରୁ 30 ଗଲା କେତେ ପିଲାମାନେ? ନା 90ରୁ 30 ଗଲା କେତେରେ ନା 60। ତାହେଲେ 60, ସାଇନ୍ 60ର ଭ୍ୟାଲୁ କେତେ? କସ୍ ବାହାର କରିବା ମାନେ ସାଇନ୍ 60ର ଭ୍ୟାଲୁ କେତେ ହେଲା ରେ ନା √3/2। ପିଲାମାନେ, ବୁଝିହେଲା? √2 ବାଇ ନା √3/2। ଦେଖ, ତାପରେ ବାହାର କରିବା 45, କସ୍ 45। କସ୍ 45ଟାକୁ ଫେଡ଼, କାହା କତିରୁ ଫେଡ଼ିବରେ? ଦେଖ, କସ୍ 45 କି ଫେଡ଼। କସ୍ 45, 90ରୁ 45 ଗଲା କେତେ ରହିଲା? 45। ତାହେଲେ ସାଇନ୍ 45 କେତେ? 1/√2। ଦେଖରେ, ତାପରେ କ'ଣ କରିବ ନା କେତେ ବାହାର କରିବ? କସ୍ 60 ବାହାର କରିବ। 60 ହେଲେ 90 ମାଇନସ୍ 60 ହେଲା 30। ସାଇନ୍ 30ର ଭ୍ୟାଲୁ କେତେ ନା 1/2। ପିଲାମାନେ, ବୁଝିହେଲା? କ୍ଲିଅର ହେଇକି ବୁଝିପାଇଲ ନା? ତାପରେ ଆସିଲା କ'ଣ ଲେ? ଟ୍ୟାନ୍। ପିଲାମାନେ, ଆମର ଟ୍ୟାନ୍ଟା ଜଣା ଅଛି, ଫର୍ମୁଲା କ'ଣ ନା sine by cos, sine by cos। ଟ୍ୟାନ୍ଟା ହେଉଛି ପିଲାମାନେ କ'ଣ ନା ସାଇନ୍ ବାଇ କସ୍। ଏଇଟା ସାଇନ୍ 30 ବାଇ କସ୍ 30 ପକେଇଦେଲେ କେତେ ଆସିବ? ଟ୍ୟାନ୍ 30। ତାପରେ କସ୍ 45 ନା ସାଇନ୍ 45 ବାଇ କସ୍ 45 ପକେଇଦେଲେ ହେଲା ଟ୍ୟାନ୍ 45। ସେମିତି କ'ଣ ହବ ନା ସାଇନ୍ 60 ବାଇ କସ୍ 60 ପକେଇଦେଲେ କେତେ ଆସିବ? ଟ୍ୟାନ୍ 60। ପିଲା, ଏତେ କଥା ତମେ ପିଲାମାନେ ଟିକେ ବୁଝ। ଏଇଠି ଗୋଟେ ଭ୍ୟାଲୁ ଖାଲି ମନେ ରଖ, 1/√3। ପିଲାମାନେ, ଟ୍ୟାନ୍ଟା ମନେ ରଖ, 1/√3। ପିଲାମାନେ, କେତେ କହିଲେ? 1/√3 ମନେ ରଖ। 1/√3 ହେଲେ ଏଇଟା ହେଲା 30। ଏଇ ଯେଉଁ ଉପରେ ୱାନ୍ ନାହିଁ ପିଲାମାନେ, ଏଇଠି 45 ଲେଖିଦିଅ, ତଳେ ଯେଉଁଟା ଅଛି ରୁଟ୍ ଥ୍ରୀଟା ଏଇଠି ଲେଖିଦିଅ। ବୁଝିହେଲା କି ପିଲାମାନେ? ନା କ'ଣ ବୁଝିହେଲା ନା ଦେଖ, ଟ୍ୟାନ୍ର ଗୋଟେ ଭ୍ୟାଲୁ ମନେ ରଖ, 1/√3। ପିଲାମାନେ, ଟ୍ୟାନ୍ 30ର ଭ୍ୟାଲୁ କେତେ ନା 1/√3। 1/√3 ଯେତେ ହେଲା, ଏଇ ୱାନ୍ଟା କ'ଣ ଅଛି? ଲବର ଅଛି, ତାକୁ ଲେଖିଦିଅ। ଏ ହରଟା ଯାଇକି ଏଠି ଲେଖିଦିଅ। ଲବଟା ହେବ କେତେ? 45 ଡିଗ୍ରୀ। ହରଟା ହେବ କେତେ ଡିଗ୍ରୀ ନା 60 ଡିଗ୍ରୀ। ପିଲାମାନେ, ବୁଝିହେଲା? ଯଦି ଟ୍ୟାନ୍ ବୁଝିପାରିଲ, କଟ୍ ସେମିତି କରିପାରିବ। କଟ୍ କେତେ କରିବ? ଫେଡ଼ି ଚାଲିବ। 90ରୁ 30 ଗଲା ନା 90ରୁ 30 ଗଲା କେତେ? 60। 60ର ଭ୍ୟାଲୁ କେତେ ଅଛି ରେ ନା √3। ପିଲାମାନେ, √3। ତାପରେ କେତେ? 45ରୁ 45 ଗଲା ୱାନ୍, 90ରୁ ଗଲା 1/√3। ପିଲାମାନେ, ବୁଝିହେଲା? ସେମିତି ସେକ୍ଟା ପିଲାମାନେ ଦେଖ। ପିଲାମାନେ, ସେକ୍ଟା ମନେ ରଖ। ସେକ୍ଟା ହେଉଛି କେତେ କରିବ ନା ଗୋଟେ ମନେ ରଖ, 2/√3, 2/√3। ଏଇ ଗୋଟେ ଭ୍ୟାଲୁ ମନେ ରଖରେ ପିଲାମାନେ, 2/√3। ଏଇ ଟୁଟା ହେବ √2, ଏଇଟା ହେବ ଟୁ, ଏଇଟା ହେବ ଟୁ। ପିଲାମାନେ, ବୁଝ କି? ଗୋଟେ ସେକ୍ ହେଲା √3, ଗୋଟେ ହେଲା √3 1, 1/√3। ସେକ୍ର ଭ୍ୟାଲୁଟା କ'ଣ କରିବ ପିଲାମାନେ? ସେକ୍ର ଭ୍ୟାଲୁଟା ହେଲା 2/√3ଟା ମନେ ରଖ। ଏଇ ଟୁଟା ଏଇଠି ରୁଟ୍ ଓଭର ଦେଇଦେବ, ଏଇ ଟୁଟାକୁ ଟୁ ଲେଖିଦେବ। ପିଲାମାନେ, ବୁଝ ହେଉଛି? ପିଲାମାନେ, ଫର୍ମୁଲା ଟିକେ ବୁଝ। ତାପରେ କୋସେକ୍, କୋସେକ୍ଟାକୁ ସେମିତି ବାହାର କରିଦେବ ଫେଡ଼ି ଫେଡ଼ି। 90ରୁ 30 ଗଲା 60, 60 ହେଲା ଟୁ, ତାପରଟା ହେବ √2, ତାପରେ ହେବ 2/√3। ପିଲାମାନେ, ବୁଝିହେଲା? ପିଲାମାନେ, ଟେବୁଲ ଭ୍ୟାଲୁଟାକୁ ବୁଝିହେଲା ନା କେମିତି ବାହାର କରାଗଲା? ପିଲାମାନେ ସବୁ ବୁଝିଲ, ମନେ ରଖିଲ? ପ୍ରଥମ ଆଉ ଥରେ ଟିକେ କହିଦେଉଛି ସେ ପିଲାମାନେ। ପିଲାମାନେ, ଆଉ ଥରେ କହିଦେଉଛି ଦେଖ। ପିଲାମାନେ ଦେଖ, କହୁଛି ଆଉ ଥରେ। କ'ଣ କହୁଛି ନା ଏଠି ହେଲା ସାଇନ୍, ଏଇଠି ହେଲା ସାଇନ୍, ଏଠି ହେଲା 30 ଡିଗ୍ରୀ, ଏଠି ହେଲା କେତେରେ? 45 ଡିଗ୍ରୀ ହେଲା। ଏଇଠି ହେଲା କେତେରେ ନା 60 ଡିଗ୍ରୀ। ପିଲାମାନେ, ବୁଝିହେଲା? ସାଇନ୍ ଏଇଠି ରହିଲା, ଏଇଠି ସାଇନ୍ ରହିଲା। ପିଲାମାନେ, ବୁଝିହେଲା ଏଥର? ଏଇଠି ସାଇନ୍ ରହିଲା, ସାଇନ୍ ହେଲା 30 ଡିଗ୍ରୀ। ପ୍ରଥମେ ହେଲା ସାଇନ୍ 30 ଡିଗ୍ରୀ। ସାଇନ୍ 30 ଡିଗ୍ରୀଟା ପିଲା କେତେ କୁହାହେଇଥିଲା ନା ସାଇନ୍ 30ର ଭ୍ୟାଲୁ ହେଉଛି କେତେ ନା ସାଇନ୍ 30ର ଭ୍ୟାଲୁ ହେଲା 1/2। ମନେ ରଖିଲ? ଏଇଟା 1/√2, ଏଇଟା √3/2। ପିଲାମାନେ, ବୁଝିହେଲା ଏତିକି? ପିଲାମାନେ, ବୁଝିହେଲା କି? ସାଇନ୍ ପରେ କିଏ ଆସିଲା ରେ ପିଲାମାନେ? କସ୍। ମୁଁ କହିଦେଇଛି, ଗୋଟେ ସାଇନ୍ଟାକୁ ଖାଲି ମନେ ରଖିବ। ସାଇନ୍ଟା ମନେ ରଖିଲେ କସ୍ଟା ବାହାରିଲା ମାନେ କେଉଁଥିରୁ ଫେଡ଼ିବ ନା 90ରୁ ଫେଡ଼ିବ। 90ରୁ ଫେଡ଼, 90ରୁ କେତେ ଫେଡ଼ ନା 60 ଫେଡ଼। ପ୍ରଥମେ 90ରୁ 30 ଫେଡ଼, ଯେଉଁଟା ବାହାର କରିବ ସେଇଟାକୁ ଫେଡ଼ିବ। 90ରୁ 30 ଗଲା କେତେ ରହିଲା ରେ ନା 60 ରହିଲା। 60 ରହିଲେ ସାଇନ୍ 60ର ଭ୍ୟାଲୁ କେତେ ହେବ ନା √3/2। ପିଲାମାନେ, √3/2। ଇଏ 45ରୁ 90ରୁ 45 ଗଲା 45, ତାହେଲେ ସେମ୍ ରହିଲା 1/√2। ଲାଷ୍ଟରୁ 30 ଗଲେ 1/2। ପିଲାମାନେ, ବୁଝିହେଲା? ତାହେଲେ ସାଇନ୍ ଗଲା, କସ୍, ଟ୍ୟାନ୍ କହିଛି। ତାପରେ ପିଲାମାନେ, ଟ୍ୟାନ୍ କହିଛି। ଟ୍ୟାନ୍ ଥିଟାଟା ମୁଁ କହିଛି ଗୋଟେ ମନେ ରଖିଥାଏ, 1/√3। ଯଦି ଏଇଟାକୁ ମନେ ନ ରଖିବ, ତାହେଲେ ସାଇନ୍ ବାଇ କସ୍ କରିଦେବ। ସାଇନ୍ 30 ବାଇ କସ୍ 30 is equal to tan 30 ହେଲା। ଏଇ ୱାନ୍ଟା ଏଇଠି ଲେଖିଦିଅ, ଏଇ ରୁଟ୍ ଥ୍ରୀଟା ଏଇଠି ଲେଖିଦିଅ। ବୁଝିଲା କି? ତାପରେ ଟ୍ୟାନ୍ ପରେ କିଏ ଆସିବ ରେ ପିଲାମାନେ? ନା କଟ୍ ଆସିବ। କଟ୍ ମାନେ କହିଥିଲି ଫେଡ଼ିବ। ଇଏ ହେଲା କେତେରେ? 30। 90ରୁ 30 ଗଲା 60। 60, ଟ୍ୟାନ୍ 60 ହେଲା √3। ଇଏ ହେଲା 45ଟା ୱାନ୍, ଇଏ 1/√3। ପିଲାମାନେ, ବୁଝିଲା? ଟ୍ୟାନ୍ ପରେ କ'ଣ ଆସିବ ରେ? ନା ସେକ୍। ପିଲାମାନେ, ସେକ୍ ଆସିବ। ସେକ୍ ହେଲା 2/√3। ମନେ ରଖିଥିବ। କେତେ ହବରେ ସେକ୍ର ଭ୍ୟାଲୁ? 2/√3। ଏଇ ଯେଉଁ ଟୁଟା ଉପରେ ନାହିଁ କିରେ ପିଲା, ଏଇଟା √2 ଦେଇଦେବ, ଏଇଠି ଟୁ ଦେଇଦେବ। ପିଲାମାନେ, ବୁଝିଲା? √2 ଦେଇଦେବ, କ'ଣ ଦବ ରେ? ନା ଟୁ ଦବ। ଦେଖରେ, ତାପରେ ଆସିଲା କ'ଣ ନା କୋସେକ୍। କୋସେକ୍ଟାକୁ ସେମିତି ଫେଡ଼ି ଦିଅ। ତାହେଲେ ସାଇନ୍ ତ ସାଇନ୍ଟାକୁ କସ୍, ଟ୍ୟାନ୍ଟାକୁ କଟ୍, ସେକ୍ଟା ହେଲା କୋସେକ୍। ତାହେଲେ ଏଠି ଫେଡ଼ି ଦେଲେ କେତେ ରହିବ? ପ୍ରଥମେ ଟୁ ରୁଟ୍ ଟୁ, ତାପରେ ହେଲା 2/√3। ପିଲାମାନେ, ଏତିକି ସବୁ ସୂତ୍ର ଟିକେ ମନେ ରଖିଥାଅ। ବେସିକ୍ ଫର୍ମୁଲା, ଏ ଟେବୁଲଟାକୁ ଘୋଷିବ ନାହିଁ ପିଲାମାନେ। ମୁଁ ଯେଉଁ ଫର୍ମୁଲାରେ କହିଲି, ସେଇ ଫର୍ମୁଲାରେ ତୁମେ କ'ଣ କରିବ? ତାକୁ ବାହାର କରିଦେବ। ପିଲାମାନେ ଦେଖ, ଆ ଅଣ୍ଡରରେ କେତେ ଗୁଡ଼ାଏ ଏକ୍ଜାମ୍ପଲ୍ ଆମେ କରିବା। ପିଲାମାନେ ଦେଖ, ଆ ଅଣ୍ଡରରେ କେତେ ଗୁଡ଼ାଏ ଏକ୍ଜାମ୍ପଲ୍ କରିବା। ଦେଖରେ ପିଲାମାନେ, କେତେ ଗୁଡ଼ାଏ ଏକ୍ଜାମ୍ପଲ୍ କର ନା ଏକ୍ଜାମ୍ପଲ୍ ୱାନ୍। ପ୍ରଥମେ ହେଲା ଏକ୍ଜାମ୍ପଲ୍ ୱାନ୍। ଦେଖରେ ପିଲାମାନେ, ଏକ୍ଜାମ୍ପଲ୍ ୱାନ୍ ପ୍ରଥମେ ଦେଇଛି କେତେ? 4/3, ଏଠି ହେଲା cot square 30 plus four sine square 60 plus two cos sec, two sec square, two cosec square। Cosec square କେତେ ଅଛି ରେ ଭ୍ୟାଲୁ? 45 plus 4/3 tan square 60। ପିଲାମାନେ ଦେଖରେ, ଏକ୍ଜାମ୍ପଲ୍ ଏତିକି ଦେଇଛି, ଭ୍ୟାଲୁ ଆମେ ବସେଇବା ସବୁର। ସ୍କୋୟାର ଦେଇଛି ରେ ପିଲାମାନେ, 4/3 ଦେଇଛି। 4/3 cot square 30 plus four sine square 60 plus two cosec square 45 plus 4/3 tan square 60। ପିଲାମାନେ, ଟେବୁଲର ଭ୍ୟାଲୁ ଜାଣିଲ। ଆମର ଏଠି ଦେଖ, କଟ୍ 30ର ଭ୍ୟାଲୁ ଆମେ ଜାଣିଛନ୍ତି, ସାଇନ୍ 60ର ଭ୍ୟାଲୁ, ଏଠି କୋସେକ୍ 45ର ଭ୍ୟାଲୁ, ଏଠି ଟ୍ୟାନ୍ 60ର ଭ୍ୟାଲୁ। ଭ୍ୟାଲୁ ଜାଣି ସାରିକି ସ୍କୋୟାର ଦିଆହେଇଛି ମାନେ ତାର ବର୍ଗ ଆମେ ଦେଇଦେବା। ଦେଖରେ ପିଲାମାନେ, ସଲ୍ୟୁସନ୍। ପିଲାମାନେ, କ'ଣ ନା ସଲ୍ୟୁସନ୍। ସଲ୍ୟୁସନ୍ କରିବା କ'ଣ? ଦେଖରେ ପିଲାମାନେ, ତାହେଲେ 4/3, 4/3 cot 30 କେତେ ହବରେ? ମୁଁ ତମକୁ କହିଥିଲି ଗୋଟେ କଥା ମନେ ରଖିତେ। କ'ଣ ମନେ ରଖିତେ? ଟ୍ୟାନ୍ଟା ହେଲା 1/√3। ମନେ ରଖିବ, ୱାନ୍ ରୁଟ୍ ଥ୍ରୀ। ତାହେଲେ ଟ୍ୟାନ୍ 30 ମାନେ କେତେ ହେଲା? 90 ମାଇନସ୍ 30, 60। 60ଟା ଟ୍ୟାନ୍ର କେତେ ଭ୍ୟାଲୁରେ ନା କେତେ ଭ୍ୟାଲୁ ହେଲା? ରୁଟ୍ ଥ୍ରୀର ସ୍କୋୟାର। ପିଲାମାନେ, ବୁଝିହେଲା? ରୁଟ୍ ଥ୍ରୀର square plus four sine 60ର ଭ୍ୟାଲୁ କେତେ? ସାଇନ୍ 60ର ଭ୍ୟାଲୁ ହେଲା ପିଲା √3/2। ଟେବୁଲରେ ଦେଖିଛ, √3/2 plus two sec square 45। ପିଲାମାନେ, ଟୁ ସେକ୍ ସ୍କୋୟାର 45, ଟୁ ସେକ୍ ସ୍କୋୟାର 45ର ଭ୍ୟାଲୁ ହେଲା କେତେରେ ନା ରୁଟ୍ ଟୁର ସ୍କୋୟାର, ରୁଟ୍ ଟୁର square plus 4/3। ଏଠି ଟ୍ୟାନ୍ର ଭ୍ୟାଲୁ କେତେ ଅଛି ରେ ପିଲାମାନେ? ଟ୍ୟାନ୍ର ଭ୍ୟାଲୁ କେତେ ଅଛି ନା ଟ୍ୟାନ୍ର ଭ୍ୟାଲୁ ହେଉଛି କେତେ? 60ର ଭ୍ୟାଲୁ ହେଲା କେତେରେ ନା ରୁଟ୍ ଥ୍ରୀର ସ୍କୋୟାର। ପିଲାମାନେ, ବୁଝିହେଲା? ଦେଖ, ତାହେଲେ 4/3, 4/3 ପିଲାମାନେ, 4/3 ଏଠି ହେଲା କେତେରେ ନା ଇଏ ସ୍କୋୟାର ରୁଟ୍ ଓଭର କଟିଗଲା, କଟିଗଲେ ରହିଲା three plus 4/3 ନା ଫୋର୍ ଇଣ୍ଟୁ ଇଏ ସ୍କୋୟାର ମାନେ ରୁଟ୍ ଥ୍ରୀର ସ୍କୋୟାର ବାଇ ଟୁର ସ୍କୋୟାର ମୁଁ କହିଛି ପିଲାମାନେ, ପ୍ଲସ୍ ଟୁ, ଇଏ ସ୍କୋୟାର ରୁଟ୍ କଟିଗଲା, ରହିଲା କେତେରେ? Two plus 4/3 into square root କଟିଗଲା ପରେ କେତେ ମିଳିଲା ରେ? ଥ୍ରୀ। ପିଲାମାନେ ଦେଖ, ତାପରେ ଦେଖ, ଇଏ ଥ୍ରୀକୁ ଥ୍ରୀ କଟିଗଲା, ଏଠି କେତେ ହେଲା? ଫୋର୍ ପ୍ଲସ୍ ଇଏ ସ୍କୋୟାର ରୁଟ୍ କଟିଗଲା ରେ ପିଲାମାନେ, ଇଏ ହେଲା ଚାରି ତିରି 12, 12 ବାଇ ଇଏ ଦୁଇ ଦୁନି ହେଲା ଚାରି, ପ୍ଲସ୍ ହେଲା କେତେରେ? ଚାରି। ଇଏ ତିନକୁ ତିନ କଟିଗଲା, ରହିଲା କେତେ? ପ୍ଲସ୍ ଫୋର୍। ଏଇଟା ରହିଲା, ଇଏ ଏତିକି ରହିଲା, ଇଏ ଗୁଣିଗଲା, ଇଏ ହେଲା ଗୁଣି ହେଇଗଲା, ଇଏ ବି ରହିଲା।
ଦେଖ, 4 ପ୍ଲସ୍ ଏ 4 କେ 4, 4 ଦୁନେ 8, 4 ତିରି 12, ତାହେଲେ 3 ପ୍ଲସ୍ 4 ପ୍ଲସ୍ 4, 4 ଚଉ 16, 4 20, କେତେ ହେଲା ରେ? 4 4 8, 4 12, 3 କେତେ ହେଲା ରେ? 15। ପିଲାମାନେ ଦେଖିଲ, ପିଲାମାନେ ଆନ୍ସର ଆସିଲା? ଦେଖିଲ, ସମସ୍ତଙ୍କର ଆନ୍ସର ସେମ୍ ଆସିଲା କି ନାହିଁ? ପିଲାମାନେ, ସେମ୍ ଆନ୍ସର ଆସିଲା କି ନାହିଁ? ପିଲାମାନେ ଦେଖ, ସେମ୍ ଆନ୍ସର ଆସିଲା କି? ପିଲାମାନେ ଦେଖ, ସେମ୍ ଆନ୍ସର ଆସିଲା କି ନାହିଁ? ସେମ୍ ଆନ୍ସର ଆସୁଛି? ଦେଖ ପିଲାମାନେ, ଦେଖ 2 ନମ୍ବର ଏକ୍ଜାମ୍ପଲ। ପିଲାମାନେ, 2 ନମ୍ବର ଏକ୍ଜାମ୍ପଲ ଦେଖ। ଦେଖ ପିଲାମାନେ, 2 ନମ୍ବର ଏକ୍ଜାମ୍ପଲ ଦେଖ। ଦେଖ ପିଲାମାନେ, 2 ନମ୍ବର ଏକ୍ଜାମ୍ପଲ ଦେଖ। ଏକ୍ଜାମ୍ପଲ 2 କହିଛି ସାଇନ୍ 60 ଇଣ୍ଟୁ କସ୍ 30 ପ୍ଲସ୍ କସ୍ 60 ଇଣ୍ଟୁ ସାଇନ୍ 30ର ମୂଲ୍ୟ କେତେ ଆସିବ? ମୂଲ୍ୟ କେତେ ପିଲାମାନେ ବୁଝି ହେଉଛ କି? ଆର ମୂଲ୍ୟ କେତେ ଆସିବ? ପିଲାମାନେ, ଟେବୁଲରେ ଭ୍ୟାଲୁ ତମେ ଜାଣିଲ, ସାଇନ୍ 60ର ଭ୍ୟାଲୁ ଜାଣିଲ, କସ୍ 30ର ଭ୍ୟାଲୁ ଜାଣିଲ, କସ୍ 60ର ଭ୍ୟାଲୁ ଜାଣିଲ, ସାଇନ୍ 30ର ଭ୍ୟାଲୁ ଜାଣିଲ। ବାହାର କରିବ ଏଥର ପିଲାମାନେ। ଏଥର ଟେବୁଲ ମନେ ରହିଲା ପିଲାମାନେ? ଦେଖ, ସାଇନ୍ 30ର ଭ୍ୟାଲୁ କେତେ କୁହ? ସାଇନ୍ 30ର ଭ୍ୟାଲୁ କେତେ ପିଲାମାନେ? ସାଇନ୍ 30ର ଭ୍ୟାଲୁ ହେଲା √3/2। ପିଲାମାନେ, ସାଇନ୍ 60ର ଭ୍ୟାଲୁ ହେଲା କେତେରେ ନା ହେଉଛି √3/2। ଦେଖରେ, କସ୍ 30 ଅଛି। କସ୍ 30 ମାନେ କେତେ ହେବ? 90ରୁ 30 ଫେଡ଼ କେତେ ହେଲା ନା 60। ସାଇନ୍ 60ର ଭ୍ୟାଲୁ ସହିତ ସମାନ, ତାହେଲେ √3/2 ପ୍ଲସ୍ କସ୍ 60। କସ୍ 60ଟା କେତେ ସହିତ ସମାନ? 60ରୁ ନା 90ରୁ 60 ଗଲା, କେତେ ରହିଲା ନା 30। 30ଟା କେତେ ହେଲା ରେ ନା 1/2 ଇଣ୍ଟୁ ସାଇନ୍ 30 ତ 1/2 ଥିଲା। ଆଉ ଦେଖିଲେ ପିଲାମାନେ, ଏଟାକୁ √3 √3କୁ ଗୁଣ, ଏଟାକୁ 2କୁ 2, √3 √3 √3 ଗୁଣନ √3 ବାଇ 2 ଗୁଣନ 2 ପ୍ଲସ୍ 1 ଗୁଣନ 1 ବାଇ 2 ଗୁଣନ 2। ପିଲାମାନେ, ବୁଝିହେଲା ଏଥର? ଦେଖରେ ପିଲାମାନେ, ଏଠି ହେଲା କେତେ? √3 √3 ହେଲା 3 ବାଇ 2 ଦୁନେ କେତେ ହେଲା ରେ? 4, ପ୍ଲସ୍ 1, ଇଏ ହେଲା 4। ଦେଖରେ, ଲବ ହର ଲବ ହର ହେଲେ କ'ଣ ଆଣିବରେ ନା ଲସାଗୁ ଆଣ। ଲସାଗୁ କେତେ ଆସିଲା? 4 ଆସିଲା। ଲସାଗୁ 4 ଆସିଲେ 3 ପ୍ଲସ୍ 1, ତାହେଲେ 4/4 is equal to ପିଲାମାନେ କେତେ ଆସିଲା ରେ ନା 1 ଆସିଲା। ପିଲାମାନେ, ଯେଉଁ ପିଲାମାନେ ମୋ ଟ୍ୟୁଟୋରିଆଲକୁ ସବସ୍କ୍ରାଇବ୍ କରିନ, ପିଲାମାନେ ଟିକେ ସବସ୍କ୍ରାଇବ୍ କରିଦିଅ। ଏବଂ ପ୍ରତିଦିନ ଅପରାହ୍ନ 4ଟା ବେଳେ ଆମ କ୍ଲାସ୍ ଡେଲି ଚାଲୁଛି। ଏବଂ ଯିଏ ଯେଉଁ ପିଲା ସବସ୍କ୍ରାଇବ୍ କରିଛ, ସେମାନେ ପ୍ରଥମେ ଆମ ଭିଡ଼ିଓ ଦେଖିପାରିବ। ଏବଂ ଯେଉଁଟା ପ୍ରୋବ୍ଲେମ୍ ରହିଲା କି ଡାଉଟ୍ ରହିଲା, ତୁମେ ଆମକୁ ସେୟାର ଆଉ କମେଣ୍ଟ ମାଧ୍ୟମରେ କ'ଣ କରିବ? କମେଣ୍ଟ ମାଧ୍ୟମରେ କ'ଣ କରିବ ନା ଆମକୁ ତୁମେ ଦେଇପାରିବ। ଆମେ ନେକ୍ସଟ ଭିଡ଼ିଓରେ କ'ଣ କରିବୁ ନା ତାର ସଲ୍ୟୁସନ୍ କରିବୁ। ଦେଖରେ ପିଲାମାନେ, ଏକ୍ଜାମ୍ପଲ୍ 2 ବୁଝି ହେଇଗଲା। ଦେଖ ଏକ୍ଜାମ୍ପଲ୍ 3। ପିଲାମାନେ, ଏକ୍ଜାମ୍ପଲ୍ 3 ଦେଖ। ପିଲାମାନେ, ଏକ୍ଜାମ୍ପଲ୍ 3 ଦେଖ। ଏକ୍ଜାମ୍ପଲ୍ 3ରେ ସେ ଦେଇଛି ଥିଟା is equal to କେତେ ଡିଗ୍ରୀ ନା 30 ଡିଗ୍ରୀ। ପିଲାମାନେ, ଥିଟା is equal to 30 degree. ସତ୍ୟତା ପ୍ରତିପାଦନ କର। ବୁଝିଲ କି? ତାହେଲେ ଥିଟାଟା ଦେଇଦେଲା ତମକୁ ପିଲା କ'ଣରେ ନା ଥିଟାଟା ଦେଇଦେଲା 30 ଡିଗ୍ରୀ। ସେ କହୁଛି ସତ୍ୟତା ପ୍ରତିପାଦନ କର। ପିଲାମାନେ ଦେଖ, ପ୍ରଥମ ଆଇର ଅପସନ୍ କ'ଣ ଦେଇଛି? Sine 2 theta is equal to 2 sine theta into cos theta, 2 sine theta into cos theta. ବୁଝିଲା କି? Is equal to ଦେଖ, ସାଇନ୍ 2 ଥିଟାଟା ହେଉଛି, ଦେଖ, ସାଇନ୍ 2 ଥିଟାଟା ଏତିକି ରହିଲା। ସାଇନ୍ 2 ଥିଟାଟା ଏଠି ରହିଲା କେତେରେ? 2 sine theta into cos theta. ପିଲାମାନେ, ବୁଝି ହେଉଛି? 2 sine theta into cos theta. ଏଇଟା ହେଉଛି LHS, ସେଇଟା ହେଉଛି ପିଲା ତମମାନେ କ'ଣ ନା RHS। Theta ବଦଲେ ତମେ କେତେ ବସେଇବାରେ ନା 30। ତାହେଲେ LHS, LHS କ'ଣ ନା ସାଇନ୍ 2 ଥିଟା। ତାହେଲେ is equal to sine 2 into theta. Theta ବଦଲେ କେତେ ବସେଇବାରେ ନା 30 ଡିଗ୍ରୀ। ସାଇନ୍ 30, ସାଇନ୍ 30, 30 ଦୁନେ କେତେ ହେଲା? 60। ସାଇନ୍ 60ଟା କେତେ ହେଲା ରେ ନା √3/2 ହେଲା। ପିଲାମାନେ ଦେଖ, ଏତିକି। ଆର୍ LHSଟା କର। LHSଟା କ'ଣ ଦେଇଛି ପିଲାମାନେ? ଦେଖରେ ପିଲାମାନେ, ତ କ'ଣ କରିଥିଲି? ଥିଟା is equal to 30 ସତ୍ୟତା ପ୍ରତିପାଦନ କଲି। ତାହେଲେ ସାଇନ୍ ଟୁ ଥିଟାଟା ଏତିକି ହେଲା। ତାହେଲେ LHS is equal to କେତେ ହେଲା ରେ? କେତେ ହେଲା ରେ ପିଲାମାନେ? ସାଇନ୍ କେତେ ହେଲା? ସାଇନ୍ 60ଟା ପିଲାମାନେ √3/2। ଦେଖରେ, ଏଇଟା ହେଲା LHS। ତାପରେ RHS। RHS ଭାଙ୍ଗ। RHS କେତେ ହବ ନା ଟୁ ସାଇନ୍ ଥିଟା ଗୁଣନ କସ୍ ଥିଟା। ଦେଖ, ଟୁ ସାଇନ୍ ଥିଟା ବଦଲେ କେତେ ବସେଇବି ରେ ପିଲାମାନେ? ଥିଟା ବଦଲେ ବସେଇବି 30। ଥିଟା ବଦଲେ 30 ଇଣ୍ଟୁ କସ୍ 30। ତାହେଲେ ଟୁ ସାଇନ୍ ଥିଟାର କେତେ ହେଲା ରେ ଭ୍ୟାଲୁ? ସାଇନ୍ 30ର ଭ୍ୟାଲୁ କେତେ ହେଲା ରେ ପିଲାମାନେ? ନା 1/2। କସ୍ 30ର ଭ୍ୟାଲୁ କେତେ ହେଲା? କସ୍ 30 ହେଲା √3/2। ବୁଝିଲା କିରେ? ଇଏ ଟୁ କୁ ଟୁ କଟିଗଲା। ତାହେଲେ ବଳିଲେ କେତେ ରେ? ନା √3/2। ତାହେଲେ ସତ୍ୟତା ପ୍ରତିପାଦନ କରିଛି କହିଛି। ତାହେଲେ LHS is equal to RHS ବା ପ୍ରମାଣିତ, ବା ତାକୁ ଇଂଲିଶରେ ଲେଖନ୍ତି କ'ଣ ରେ ପିଲାମାନେ? ପିଲାମାନେ ଆସିବ ଏଥର, ପିଲାମାନେ ଆସିବ। ଦେଖ ପିଲାମାନେ, ଦେଖିବ, ଆଉ ଗୋଟେ ଡବଲ ଏଆର ଅଛି, ଆଉ ବୁଝେଇ ଦେଉଛି ଆଉ ଥରେ। ପିଲାମାନେ ଦେଖ, ଥିଟାଟା କେତେ ଦେଇଛି ଦେଖ। ଆଉ ଗୋଟେ ଥିଟାଟା ପୁଣି ଦେଇଛି ରେ 30 ଡିଗ୍ରୀ। ପଚାରିଛି କ'ଣ ରେ? ନା cos two theta is equal to cos square theta minus କେତେରେ? ନା ସାଇନ୍ ସ୍କୋୟାର ଥିଟା। ପିଲାମାନେ, ଏଇଟା ହେଲା LHS। ପିଲାମାନେ, କୋଉଟା ନା କସ୍ ଟୁ ଥିଟାଟା ହେଉଛି କ'ଣ ରେ? ନା LHS। ପିଲାମାନେ, ବୁଝିହେଲା? କସ୍ ଟୁ ଥିଟା, ଏଇଠି କସ୍ ଟୁ ଥିଟାଟା ଅଛି କେତେରେ? ନା LHS ଅଛି। LHS ଯଦି ଅଛି, ତାହେଲେ କସ୍ ଟୁ ଥିଟା ବଦଲେ କେତେ ବସେଇବି ରେ ପିଲାମାନେ? କେତେ ବସେଇବି ଥିଟା ବଦଲେ? ନା 30। କସ୍ କେତେ ହେଲା ରେ? କସ୍ 30 ଦୁନେ କେତେ ହେଲା ରେ? 60। କସ୍ 60ର ଭ୍ୟାଲୁ କେତେ? 60 ହେଲା 30। 30 ହେଲା କେତେ ହବ ଆସିବ ରେ? ନା 1/2। ପିଲାମାନେ, କ'ଣ ଆସିଲା ରେ? ନା 1/2। ଦେଖ, RHSଟା ସେମିତି ଆସିବ କେତେ? RHS is equal to କ'ଣ ନା cos square theta minus sin square theta। ତାହେଲେ କସ୍ ଇଏ ହେଲା cos square 30 minus sin square 30 ହେଲା। ତାହେଲେ 30ର ସାଇନ୍ 30ର ଭ୍ୟାଲୁ କେତେରେ ହେଲା? √3/2। √3/2ର ସ୍କୋୟାର ମାଇନସ୍ ସାଇନ୍ 30ର ଭ୍ୟାଲୁ ହେଲା କେତେ? 1/2ର ସ୍କୋୟାର। ତାହେଲେ ଇଏ ସ୍କୋୟାର ରୁଟ୍ ହେଲା କେତେରେ? ନା 3/4 minus 1/4। LCM କେତେ ଆସିଲା? ଫୋର୍। ତାହେଲେ ହେଲା ଥ୍ରୀ ମାଇନସ୍ ୱାନ୍, ତାହେଲେ 2/4 is equal to 1/2। ପିଲାମାନେ, ତାହେଲେ କ'ଣ ହେଲା ରେ? ନା LHS is equal to RHS। ତାହେଲେ ବୁଝିହେଲା କି ପିଲାମାନେ? ପିଲାମାନେ, ଯେଉଁ ପିଲାମାନେ ମାମୁନ ଟ୍ୟୁଟୋରିଆଲକୁ ସବସ୍କ୍ରିପସନ୍ କରିନାହାନ୍ତି, ସେମାନେ ସବସ୍କ୍ରିପସନ୍ ଟିକେ କରିଦିଅନ୍ତୁ ଏବଂ ପ୍ରଥମେ ଆମ ଭିଡ଼ିଓ ପିଲାମାନେ ଦେଖିପାରିବେ, ଯେଉଁ ପିଲାମାନେ ସବସ୍କ୍ରିପସନ୍ କରିଛନ୍ତି। ପିଲାମାନେ, ଆଜି କ'ଣ କଲି ନା ଏଇ ବେସିକ୍ ଆଇଡ଼ିଆ ତୁମକୁ ସବୁ ଦିଆ କରେଇଦେଲି। ଏଇ ବେସିକ୍ ଆଇଡ଼ିଆଟାକୁ ଟିକେ ପିଲାମାନେ ରଖିବ। କାଲି ଅନୁଶୀଳନୀ 7B starting କରିବା। ପିଲାମାନେ, ଆଜି ଏତିକିରେ ଥାଉ। ପିଲାମାନେ କି।